Guys, welcome back to Odia Rover channel. ଆଉ ଆଜି ଆମେ ଆସି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲାର ତପୋବନରେ। ଏଇଟା ତ ଗୋଟେ ଛୋଟ ଝରଣା। ଏ ଝରଣା ବର୍ଷା ଦିନେ ଯେହେତୁ ଆମେ ଆସିଛୁ, ଝରି ଝରି ରାସ୍ତା ଖରାପ ହେଇଯାଇଛି ଝରଣା ଯୋଗୁଁ, କିନ୍ତୁ ବେଶୀ ଖରାପ ହେଇନାହିଁ। ଆପଣମାନେ ଚାଲିକି ଯାଇପାରିବେ ଉପରକୁ। ଚାଲନ୍ତୁ ଯିବା, ଦେଖିବା ଉପରେ କ'ଣ ଅଛି। ଏଇଟା ତ ଗୋଟେ ଅଲେଖ ମହିମା ଆମର ଯେଉଁ ଅଛନ୍ତି, ତାଙ୍କର ଗୋଟେ ପୀଠସ୍ଥଳୀ। ଦେଖିବା କ'ଣ ଅଛି ଉପରେ। ଉପରକୁ ଗଲେ ଗୋଟେ ମନ୍ଦିର ଅଛି ଆଉ ଗୋଟେ ଟାଇପ୍ର ଭ୍ୟୁ ପଏଣ୍ଟ ଅଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଝରଣା ଅଛି। ଆଉ ଯଦି ଆପଣ ଆସିବେ, ଚାହିଁବେ ଗାଧେଇବା ପାଇଁ, ତାହେଲେ ଏଠି ଗାଧେଇ ପାରିବେ। ଡାଇରେକ୍ଟ ଝରଣାରେ ଚାହିଁଲେ ଗାଧେଇ ପାରିବେ, ନହେଲେ ଏଠି ଝରଣାର ଜଳକୁ ସଂରକ୍ଷିତ କରିକି ରଖାଯାଉଛି। ଏଠି ତାର ବ୍ୟବସ୍ଥା ଅଛି, ବାଲ୍ଟି ଅଛି, ଏଠି ଢାଳ ଅଛି, ଆପଣ ଖାଲିରେ ବି ଗାଧେଇ ପାରିବେ ଚାହିଁଲେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଜଣେଇ ଦେଉଛି, ଦେଖନ୍ତୁ ଏଠି ଯେମିତି ବହୁତ ପାତିମାନଙ୍କର ଉପଦ୍ରବ ଅଛି, ପାତି ମାଙ୍କଡ଼ ଅଛନ୍ତି ଏଠି ବହୁତ। ଏବେ ତ ଆପଣଙ୍କୁ ଦେଖେଇ ହେଉନି, କାହିଁକିନା ଏବେ ପାଖରେ କେହି ନାହାନ୍ତି, କିନ୍ତୁ ବହୁତ ଉପଦ୍ରବ, ମାନେ କିଛି ବି ଜିନିଷ ରଖିବେ ସେମାନେ ନେଇକି ପଳାଉଛନ୍ତି। ତ ଏଠାକୁ ଆସିଲେ ଆପଣ ଆପଣଙ୍କ ଜିନିଷ ନିଜ ଦାୟିତ୍ୱରେ ରଖିବେ। ଏଇ ଜାଗାଟା ଯେମିତି ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ଜଣେଇଲି, ଏ ଜାଗାଟି ହେଉଛି ମହିମା ଧର୍ମାବଲମ୍ବୀ ମାନଙ୍କର ଏକ ପୀଠସ୍ଥଳୀ। ଆପଣ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ମହିମା ତପୋବନ ପୀଠ। ମନ୍ଦିରର ଉପରେ ମଧ୍ୟ ଲେଖାଯାଇଛି। ଆଉ ଏସବୁ ହେଉଛି ସେମାନଙ୍କର ଯଜ୍ଞସ୍ଥଳୀ। ମହିମା ତପୋବନ ପୀଠ ଲେଖାଯାଇଛି। ଯେମିତି ଦେଖିଲେ ଆପଣମାନେ, ଏପଟ ସାଇଡ଼ରେ ମନ୍ଦିର ଅଛି ଗୋଟେ, ଆଉ ଏପଟ ସାଇଡ଼ରେ ଆପଣ ଉପରକୁ ଗଲେ ଆପଣଙ୍କୁ ପାହାଡ଼ର ନଜାରାଟା ବହୁତ ଭଲରେ ଦେଖାଯିବ। ଦେଖନ୍ତୁ ପାହାଡ଼ର ନଜାରା। ଚାଲି ଚାଲି ଉପରକୁ ଗଲେ ଆପଣ ପାହାଡ଼ର ନଜାରା ଦେଖିପାରିବେ। ଯେମିତିକି ଏଇଟା ପୁରା ପାହାଡ଼ର ମଝିରେ ଅଛି, ଆପଣଙ୍କୁ ଏମିତି ଫିଲ୍ ହେବ। ଟିକେ ଉପରକୁ ଯାଅ। ଏବେ ତ ସମୟ ହେଇଯାଇଛି, ଆମେ ଏଇ ଜାଗାରୁ ବିଦାୟ ନେବା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.